ନମସ୍କାର। ଯେମିତି ଆପଣମାନଙ୍କର କମେଣ୍ଟ ଥିଲା କି ସାର୍, ଆମେ ଯେତେ ଟଙ୍କା ରୋଜଗାର କଲେ ଟଙ୍କା ପାଖରେ ରହୁନାହିଁ, ଆମେ ଯେତେ ଚେଷ୍ଟା କରୁଛେ ଟଙ୍କା ଯେତେ ପାରିଲେ ବି ରଖିପାରୁନାହୁଁ। ତ ଆଜି ସେଇ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ସାଇଡ଼ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଆପଣମାନଙ୍କର ଯେମିତି କମେଣ୍ଟ ଥିଲା କି ପଇସା ପାଖରେ ରହୁନାହିଁ, ପ୍ରଥମେ ଆପଣମାନଙ୍କୁ ବୁଝି ରଖନ୍ତୁ ଟଙ୍କା ନ ରହିବାର କାରଣ କେତେ ଗୁଡ଼ିକ ରହିଥାଏ। ସେ କାରଣ ଗୁଡ଼ିକ ମୁଁ କହିବି, ହୁଏତ ଆପଣ ଜାଣିଯିବେ କ'ଣ ପାଇଁ ଟଙ୍କା ଆପଣଙ୍କ ପାଖରେ ରହୁନାହିଁ। ପ୍ରଥମେ ମନେ ରଖନ୍ତୁ, ଆଜିକା ସମୟରେ ଟଙ୍କା ଆପଣ ରୋଜଗାର କରିବା ଯେତିକି କଷ୍ଟ, ଟଙ୍କା ରଖିବା ତାହାଠୁ ଆହୁରି କଷ୍ଟ। ତ ରୋଜଗାର ତ ଆପଣ କରିଦେବେ ସତ, କିନ୍ତୁ ଟଙ୍କାକୁ ରଖିବା ଭାରି କଷ୍ଟ ହେବ। କାରଣ ଆପଣ ଯଦି 5 ବର୍ଷ 10 ବର୍ଷ ପଛକୁ ଯିବେ, ଆଗ ସମୟରେ କ'ଣ ହେଉଥିଲା ଆପଣମାନେ ଯେମିତି ଜାଣନ୍ତି, ଲୋକମାନେ ଖାଇବା ପାଇଁ ପାଉନଥିଲେ ଏବଂ କାମ ଧନ୍ଦା କରି ଯେଉଁ ପଇସା ପାଉଥିଲେ ସେଇ ପଇସାରେ ହିଁ ଚଳୁଥିଲେ। କିନ୍ତୁ ଏବେକା ସମୟରେ ପ୍ରତ୍ୟେକ ଘରେ ଘରେ ମଧ୍ୟ ଖାଇବାର କୌଣସି ଅଭାବ ନାହିଁ। ନିଶ୍ଚିତ ଚାଉଳ ମଧ୍ୟ କିଛି ନହେଲେ ବି ଲୋକଙ୍କୁ ଚାଷ କରିକି ମଧ୍ୟ ଘରେ ଚାଉଳ ଖଣ୍ଡେଟେ ମଧ୍ୟ ରହୁଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି, ଆଜିକା ସମୟରେ ଲୋକମାନଙ୍କର ହିସାବ ରହୁନାହିଁ। ତାମାନେ ଆଜିକା ଡେଟ୍ରେ ଯଦି ଜଣେ ଲୋକ କ'ଣ ହେଉଛି, ଯଦି ଆଗ ସମୟରେ ମଧ୍ୟ ଆପଣ ଯେମିତି ଜାଣିଥିବେ, 50-100 ଟଙ୍କା ଯଦି ଜଣେ ଲୋକ ଖର୍ଚ୍ଚ କରୁଥିଲା, ସେଇ 50 ଟଙ୍କାରେ ତାର ଫ୍ୟାମିଲି ଚଳି ହେଉଥିଲା। କିନ୍ତୁ ଆଜିକା ଟାଇମ୍ରେ ଲୋକମାନେ ସୌକନିଆ ହେଇଯାଇଛନ୍ତି। ସୌଖିନ ଜିନିଷରେ ଏତେ ମାତ୍ରାରେ ତାଙ୍କର ଆଟ୍ରାକ୍ସନ୍ ରହୁଛି, ଯେଉଁଦ୍ୱାରା କି ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆପଣମାନେ ଯଦି 5 ବର୍ଷ 10 ବର୍ଷ ତଳେ ଥରେ ହିସାବ କରିବେ, ଗାଡ଼ି ପ୍ରାୟ ବାଇକ୍ ଗାଁ ପ୍ରତ୍ୟେକ ଗାଁରେ କମ୍ ସେ କମ୍ 5 ଖଣ୍ଡ କି 10 ଖଣ୍ଡଟି ରହୁଥିଲା ବାଇକ୍। ଫୋର୍ ହ୍ୱିଲର କଥା ତ ଛାଡ଼ନ୍ତୁ, ଆପଣ ବାଇକ୍ କଥା ମୁଁ କହୁଛି। ଯେଉଁ ବାଇକ୍ ଗାଁରେ 4 ଖଣ୍ଡ 5 ଖଣ୍ଡ ଥିଲା, ଏବେ ଘରେ ଘରେ ଆପଣ ଦେଖିବେ ନିହାତି 4 ଖଣ୍ଡ 5 ଖଣ୍ଡ ଗାଡ଼ି। ବାପାର, ମାର, ଝିଅର, ସମସ୍ତଙ୍କର ଗୋଟେ, ପୁଅର, ସମସ୍ତଙ୍କର ଗୋଟେ ଗୋଟେ ଗାଡ଼ି। ତ ଆପଣମାନେ ହିସାବ କରନ୍ତୁ, ଯେତେବେଳେ ଗୋଟେ ଲୋକ ଆଗ ସମୟରେ 5 ବର୍ଷ ପୂର୍ବରୁ 3000 4000 ଟଙ୍କା ରୋଜଗାର କରି ଚଳି ଯାଉଥିଲା, କାରଣ ସେତେବେଳେ ତାର ଖର୍ଚ୍ଚ କମ୍ ଥିଲା। ଏବେ ଆପଣ ମାସକୁ 15,000 20,000 ବି ଇନକମ୍ କରୁଥିବେ, ଗୋଟେ ଟଙ୍କା ଆପଣଙ୍କ ପାଖରେ ବଞ୍ଚୁନାହିଁ। ତ କାହିଁକି? କାରଣ ଆପଣମାନେ ଦେଖନ୍ତୁ, ଆଗ 5 ବର୍ଷରେ କ'ଣ କରୁଥିଲେ ଆପଣ? ସାଇକେଲ ଚଲେଇ କେଉଁଠିକି ଯାଉଥିଲେ କିମ୍ବା ସାଇକେଲରେ ଆପଣ ବହୁତ ବନ୍ଧୁବର୍ଗ କିମ୍ବା ମାର୍କେଟ ଯେକୌଣସି ଜାଗାକୁ ଯାଉଥିଲେ, ସେଥିରେ କୌଣସି ଟଙ୍କା ଖର୍ଚ୍ଚ ହେଉନଥିଲା। କିନ୍ତୁ ସେଇ ଯେଉଁ ସାଇକେଲ ଆପଣ ଚଲାଉଥିଲେ, ସେଇ ସାଇକେଲରେ ମଧ୍ୟ ଆପଣଙ୍କ ଦେହ ମଧ୍ୟ ଭଲ ରହୁଥିଲା, ଶାରୀରିକ ବ୍ୟାୟାମ ହେଉଥିଲା, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁଥିଲା ଏବଂ ଡକ୍ଟରମାନଙ୍କ ପାଖକୁ ଲୋକମାନେ କମ୍ ମାତ୍ରାରେ ଯାଉଥିଲେ। ଏବେକା ସମୟରେ ଯେତେବେଳେ ବାଇକ୍ ଆପଣଙ୍କ ପାଖରେ ହେଇଗଲା, ଆପଣ ବି ଏବେ ବି ବହୁତ ଲୋକ କ'ଣ କରୁଛନ୍ତି, ଝାଡ଼ା ବି ଯଦି ଯାଉଛନ୍ତି ଦୂରକୁ ବାଇକ୍ ନେଇକରି ଯାଉଛନ୍ତି, ଚାଲି ଚାଲି ପାଦରେ କିମ୍ବା କୌଣସି ଲୋକ ଯାଉନାହାନ୍ତି। ତାହେଲେ ଚିନ୍ତା କରନ୍ତୁ, ଯେଉଁ କାମଟି ଆପଣ ସାଇକେଲରେ କରୁଥିଲେ ସେ କାମଟିକୁ ବାଇକ୍ରେ କଲେ, ତାମାନେ ଯେଉଁଠି ଆପଣ ଖର୍ଚ୍ଚ 0 ଥିଲା, ସେ ଜାଗାରେ ଆପଣ ଖର୍ଚ୍ଚ 10 ଟଙ୍କାରୁ 50 ଟଙ୍କା 100 ଟଙ୍କା ପର୍ଯ୍ୟନ୍ତ ଆପଣ ଖର୍ଚ୍ଚ କରିଦେଲେ। ଇଏ ଗଲା ଗୋଟେ ଜିନିଷ। ସେକେଣ୍ଡ ଜିନିଷ, ଖାଇବା। ଆଗ ସମୟରେ ବାଡ଼ି ବଗିଚାରେ ଯାହା ବି କିଛି ପନିପରିବା ବାହାରୁଥିଲା, ଲୋକମାନେ ବାଡ଼ି ବଗିଚାରୁ ଚଳି ଯାଉଥିଲେ। କିନ୍ତୁ ଏବେକା ସମୟରେ କ'ଣ ହେଉଛି, ଲୋକମାନେ ବାବୁ ହେଇଗଲେଣି, ସୌଖିନୀ ହେଇଗଲେଣି, ଯେଉଁଦ୍ୱାରା କି ବାଡ଼ି ବଗିଚାରେ ମଧ୍ୟ ପନିପରିବା କିଛି ଲଗାଉନାହାନ୍ତି। ବାଡ଼ି ବଗିଚାରେ କିଛି ପନିପରିବା ମଧ୍ୟ ନାହିଁ, ସେମାନଙ୍କ ପାଖରେ ସମୟ ନାହିଁ। ବାଡ଼ି ବଗିଚା ତ ଅଛି ସତ, କିନ୍ତୁ ସମୟ କାହିଁ ସେମାନଙ୍କୁ ବାଡ଼ି ବଗିଚାରେ କୌଣସି ପନିପରିବା ଲଗାଇବା ପାଇଁ? ତ ଅଟୋମେଟିକାଲି ସେମାନେ କ'ଣ କଲେ, ଯେଉଁ ମାର୍କେଟରୁ ପନିପରିବା ଯାହା ବି ଆଣୁଥିଲେ ସେଗୁଡ଼ିକ ପଇସା ଖର୍ଚ୍ଚ ହେଲା। କିନ୍ତୁ ସେଇ ଜିନିଷ ମାର୍କେଟରୁ ଆଣିବା ଅପେକ୍ଷା ଯଦି ବାଡ଼ି ବଗିଚାରେ ମିଳୁଥାନ୍ତା, ତାହେଲେ ହୁଏତ ୱାନ୍ ଟାଇମ୍ ଆପଣ ଇନଭେଷ୍ଟମେଣ୍ଟ ହୁଏତ 500 ହଉ, 5000 ଟଙ୍କା ହଉ, ଯାହା ବି କିଛି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରି ଗୋଟେ ପରିବା ଚାଷ ଯଦି କରିଥାନ୍ତେ ବାଡ଼ିରେ, ବାଡ଼ି ବଗିଚାରେ, ସେଇ ପଇସାରେ ଆପଣ ବର୍ଷ ପର୍ଯ୍ୟନ୍ତ ଚଳିଥାନ୍ତେ। କିନ୍ତୁ ଆପଣ କ'ଣ କଲେ, ବାବୁ ହେଇଗଲେ, ଚାକିରି କଲେ, ତ ଆପଣମାନେ ସକାଳୁ ଗଲେ ଅଫିସକୁ, ସନ୍ଧ୍ୟାବେଳେ ବ୍ୟାଗ୍ ଧରିକି ମାର୍କେଟକୁ ଗଲେ। ମାର୍କେଟରେ ଯେଉଁମାନେ ବି ବିଜନେସମ୍ୟାନ୍ ରହିଲେ, ଯେଉଁମାନେ ପରିବା ହଉ, ମାଛ ହଉ, ମାଂସ ହଉ, ଯାହା ବି ସେମାନେ ବ୍ୟବସାୟୀ କରୁଥାନ୍ତି, ଯେଉଁମାନେ ବ୍ୟବସାୟୀ, ସେମାନେ ମଧ୍ୟ ଯେଉଁ ଟଙ୍କା 10 ଟଙ୍କାରେ ଯେଉଁ ଜିନିଷ ଆଗ କାଳରେ ମିଳୁଥିଲା, ସେ ଜିନିଷ ଏବେ 50 ଟଙ୍କାରେ ବିକ୍ରି କଲେ। ତ ଆପଣମାନେ ଚିନ୍ତା କରନ୍ତୁ, ଖର୍ଚ୍ଚ ଆପଣଙ୍କର ବଢ଼ୁଛି, ଇନକମ୍ ଆପଣଙ୍କର କମୁଛି। ଆଗ ଟାଇମ୍ରେ ଇନକମ୍ କମ୍ ଥିଲା, ଖର୍ଚ୍ଚ ବି କମ୍ ଥିଲା। ତା ସହିତ ଆପଣମାନେ ଯେମିତି ଜାଣନ୍ତି, ଚିକେନ୍ ମଟନ୍ ଏବେ ତ ବାର ଅନୁସାରେ ତ ଛାଡ଼ନ୍ତୁ, ଆପଣ ପ୍ରତ୍ୟେକ ଦିନ ବହୁତ ଲୋକ ମଧ୍ୟ ଏମିତି ଲୋକ ଅଛନ୍ତି, ବିନା ଆଇଁଷ ମାଛ ମାଂସରେ ସେମାନେ ଭାତ ଖାଉନାହାନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଆଗ ସମୟରେ ଯେଉଁ ଆପଣ ଘରେ ନିହାତି ଆପଣ ଗାଁ ଗହଳିରେ ଦେଖିବେ, ପ୍ରତ୍ୟେକ ଘରେ ଘରେ କୁକୁଡ଼ା ପାଳନ କରୁଥିଲେ। କିନ୍ତୁ ଏବେକା ସମୟରେ ଆପଣମାନେ କୁକୁଡ଼ା ପାଳନ କେହି କରୁନାହାନ୍ତି। ସେଇ ବ୍ରଏଲର କୁକୁଡ଼ା, ଇଞ୍ଜେକ୍ସନ୍ ଦିଆ କୁକୁଡ଼ା ଆପଣମାନେ ଖାଉଛନ୍ତି, ଯେଉଁଦ୍ୱାରା କି ଆପଣଙ୍କୁ ରୋଗ ବୈରାଗ ବେଶୀ ମାତ୍ରାରେ ମାଡ଼ୁଛି। ତ ଇଏ ଗଲା ଗୋଟେ ଜିନିଷ। ତା ସହିତ ଆପଣମାନେ ଯେଉଁ କପଡ଼ା ପିନ୍ଧୁଥିଲେ, ଆପଣମାନେ ଯଦି 5 ବର୍ଷ ପଛକୁ ଯିବେ, ଗୋଟିଏ ପ୍ୟାଣ୍ଟ ସାର୍ଟ ଆପଣ କରୁଥିଲେ, ମିନିମମ୍ 5 ବର୍ଷ 10 ବର୍ଷ ପିନ୍ଧୁଥିଲେ। କିନ୍ତୁ ଏବେକା ସମୟରେ ଯେଉଁ ଜେନେରେସନ୍ ପିଲାମାନେ କିମ୍ବା ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ପର୍ବପର୍ବାଣୀ ଏବଂ ଆମ ହିନ୍ଦୁ ଧର୍ମ ଅନୁସାରେ ଯେମିତି ଆପଣମାନେ ଜାଣନ୍ତି, ପର୍ବପର୍ବାଣୀ ଆମ 12 ମାସରେ 13 ପର୍ବ। ତ ପ୍ରତ୍ୟେକ ପର୍ବପର୍ବାଣୀରେ ସେମାନେ ଡ୍ରେସ୍ କପଡ଼ା କିଣୁଛନ୍ତି। ତ ସେ ମାତ୍ରାରେ ମଧ୍ୟ ପଇସା ଆପଣଙ୍କର ଖର୍ଚ୍ଚ ହେଉଛି। ତା ସହିତ ଆଗ ସମୟରେ ବୁଲାବୁଲି ଲୋକ ଏତେ ମାତ୍ରାରେ କେହି କରୁନଥିଲେ, କାରଣ ଖାଇବା ପାଇଁ ସମୟ ମିଳୁନଥିଲା, ଟଙ୍କା ଆପଣଙ୍କ ପାଖରେ ନଥିଲା, ଯେଉଁଦ୍ୱାରା କି ଆପଣ ବୁଲାବୁଲି ତ ଦୂରର କଥା, ପେଟ ପାଇଁ ଆପଣଙ୍କୁ 8 ଘଣ୍ଟା 12 ଘଣ୍ଟା ଖଟିବା ପାଇଁ ପଡ଼ୁଥିଲା, ଯେଉଁଦ୍ୱାରା କି ଟଙ୍କା ଆପଣଙ୍କୁ ଅଭାବ ହେଉଥିଲା। ଏବେକା ସମୟରେ ଯେମିତି ଆପଣମାନେ ଜାଣନ୍ତି, ଆପଣମାନେ ଯେମିତି ପ୍ରତ୍ୟେକ ରବିବାର ବହୁତ ଜାଗାରେ ଆପଣ ଦେଖିବେ, ବହୁତ ଲୋକମାନେ ରବିବାର ହେଲା ମାନେ ନିଶ୍ଚିତ କୌଣସି ନା କୌଣସି ଜାଗାକୁ ବୁଲିବା ପାଇଁ ଯିବେ, ରେଷ୍ଟୁରାଣ୍ଟ ଯିବେ, ହୋଟେଲ ଯିବେ ଏବଂ କୌଣସି ପାର୍କକୁ ଯିବେ ବୁଲିବା ପାଇଁ, ଖାଇବା ପାଇଁ, ମୌଜ ମସ୍ତି କରିବା ପାଇଁ। ତ ଆପଣ ଚିନ୍ତା କରନ୍ତୁ, 5 ବର୍ଷ ପୂର୍ବରୁ କ'ଣ ଥିଲା, 5 ବର୍ଷ ପରେ କ'ଣ ଥିଲା, ତ ଖର୍ଚ୍ଚ ଆପଣଙ୍କର କେତେ ମାତ୍ରାରେ ବଢ଼ୁଛି। ତା ସହିତ ଆପଣମାନେ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ସେ ପିଲାମାନଙ୍କୁ ଆପଣମାନେ ଗାଁ ସ୍କୁଲରେ, ସରକାରୀ ସ୍କୁଲରେ ପାଠ ପଢ଼ାଉଥିଲେ, ଯେଉଁଥିପାଇଁ ଆପଣ କୌଣସି ଖର୍ଚ୍ଚ କରିବା ପାଇଁ ପଡ଼ୁନଥିଲା। ଆଗ ସମୟରେ ଲୋକମାନେ 50 ଟଙ୍କା ଚାନ୍ଦା, ଯେଉଁଟାକି ପୂଜା ପର୍ବାଣୀରେ କୌଣସି ସ୍କୁଲ ତରଫରୁ, ଯେମିତି ଆପଣ ପାଠ ପଢ଼ିଥିବେ ଜାଣିଥିବେ, କୌଣସି ପୂଜା ପର୍ବାଣୀ ହେଲେ ସ୍କୁଲରୁ ଗୋଟେ ଚାନ୍ଦା ନିଅନ୍ତି, 10 ଟଙ୍କା, 20 ଟଙ୍କା, 50 ଟଙ୍କା, ଯେଉଁଟାକି ଆପଣମାନେ ମଧ୍ୟ ଦେଇଥିବେ ମଧ୍ୟ। ପୂଜା ସମୟରେ ଗୋଟେ ଭୋଗରାଗ ପାଇଁ କିମ୍ବା କୌଣସି ଫିଷ୍ଟ ପାଇଁ ମାଗୁଥିଲେ। ସେତେବେଳେ ମଧ୍ୟ ଗାର୍ଡ଼ିଆନ୍ସ 10 ଟଙ୍କା 20 ଟଙ୍କା ଦେବା ପାଇଁ ଅସମର୍ଥ ହେଉଥିଲେ। କିନ୍ତୁ ଏବେକା ସମୟରେ ଆପଣମାନେ ଦେଖନ୍ତୁ, ସ୍କୁଲ ଯେଉଁ ପଢ଼ୁଛନ୍ତି, ଗୋଟେ ଗୋଟେ ଡ୍ୟୁ, ମାସକୁ ଡ୍ୟୁ ଆଜ୍ଞା 5000 10,000 ପର୍ଯ୍ୟନ୍ତ ଗୋଟେ ଗୋଟେ ସ୍କୁଲର ଡ୍ୟୁ ରହୁଛି, ମନ୍ଥଲି ଡ୍ୟୁ। ତାହେଲେ ଚିନ୍ତା କରନ୍ତୁ, ଆପଣମାନେ ଯେଉଁଠି 10 ଟଙ୍କା ପାଇଁ ଲୋକମାନେ ଦେଇପାରୁନଥିଲେ, ଏବେ 10,000 ଟଙ୍କା ଦେଇ ମଧ୍ୟ ସ୍କୁଲ ଫି ଭରୁଛନ୍ତି। ତ ଇନକମ୍ ଆପଣଙ୍କର ବଢ଼ିପାରେ ସତ, କିନ୍ତୁ ଖର୍ଚ୍ଚ ଆଜ୍ଞା ଆପଣ ତାର ଚାରିଗୁଣା ହେଇଗଲା। ଆପଣ 3000 ଟଙ୍କା ରୋଜଗାର କରି ଚଳି ଯାଉଥିଲେ, କିନ୍ତୁ ଏବେ ଟଙ୍କା ଟାଇମ୍ରେ 30,000 ଇନକମ୍ କଲେ ବି ଚଳିପାରିବେ ନାହିଁ। ତ ସମୟ ସହିତ ମଧ୍ୟ ଆପଣଙ୍କର ଯୁଗ ବଦଳୁଛି, ତ ଖର୍ଚ୍ଚ ମଧ୍ୟ ଆପଣ ତ କମ୍ କରିପାରିବେ ନାହିଁ। ନା ଆପଣ ଖାଇବେନି, ନା ପିନ୍ଧିବେନି, ନା ଆପଣ କୌଣସି ଜିନିଷ ନାଇବେନି, ନା କୌଣସି ଜିନିଷ ଦେବେନି। ତ ଖର୍ଚ୍ଚ କେବେ ବି ଆପଣଙ୍କର ବନ୍ଦ ହେବାର ଚାନ୍ସ ନାହିଁ, ଖର୍ଚ୍ଚ ଆପଣଙ୍କ ସହିତ ଲାଗି ରହିବ। କେବଳ ହଁ, କିଛି ଗୋଟେ ଟିପ୍ସ ଆପଣଙ୍କୁ କହୁଛି, କିଛି ଗୋଟେ ଉପାୟ କହୁଛି। ଆପଣ ଯଦି ଖର୍ଚ୍ଚ କେଉଁ ପଟେ ହେଉଛି ଜାଣିପାରୁନାହାନ୍ତି, ଯେମିତି କମେଣ୍ଟ କରିଦେବେ, ସାର୍ ଆମେ ଏତେ ଟଙ୍କା ରୋଜଗାର କରୁଛୁ, ଖର୍ଚ୍ଚ କେଉଁ ପଟେ ଯାଉଛି ଆମେ ଜାଣିପାରୁନାହୁଁ। ତ ନିଶ୍ଚିତ ଆପଣମାନେ ଏଇଟାକୁ ମଧ୍ୟ କରନ୍ତୁ ଡେଲି, ଦେଖିବେ ନିଶ୍ଚିତ ଗୋଟେ ମାସ କରନ୍ତୁ, ନେକ୍ସଟ ମାସ ଆପଣ ଜାଣିଯିବେ କେଉଁ ପଟେ ଆପଣ କେତେ ପଇସା ଖର୍ଚ୍ଚ ହେଉଛି। ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ ବା ନାରୀ, ଯଦି ଆପଣ ଚାକିରି କରୁଥାନ୍ତି କିମ୍ବା ଘରେ ଯଦି ଆପଣ ମେନ୍ ଯିଏ ବୁଝାବୁଝି ସବୁ କରୁଥାନ୍ତି ସବୁ କ୍ଷେତ୍ରରେ, ତାହେଲେ ଆପଣ ଗୋଟେ ଛୋଟ ପକେଟ୍ ଖାତାଟେ କିଣନ୍ତୁ। 10 ଟଙ୍କା ଦେଇକି ଗୋଟେ ପକେଟ୍ ଖାତା କିଣନ୍ତୁ। ସେଇ ପକେଟ୍ ଖାତାରେ ଆପଣ ପ୍ରତ୍ୟେକ ଦିନ 1 ତାରିଖରୁ ଆରମ୍ଭ କରିବେ। ଆପଣ ଯାହା ବି ଡେଲି ଆଣିଲେ, ସେ ପରିବା ହେଉ, ମାଛ ମାଂସ ହେଉ କି ଡ୍ରେସ୍ ହେଉ କିମ୍ବା କେଉଁଠି କ'ଣ ଖର୍ଚ୍ଚ କଲେ କିମ୍ବା ଏମିତି ବି ଆପଣ ଟିଫିନ୍ ବି କ'ଣ ଖାଇଲେ, ପ୍ରତ୍ୟେକ ଦିନ ଆପଣ ନୋଟ୍ କରନ୍ତୁ। ଯଦି ଆପଣଙ୍କ ସ୍ୱାମୀ ହିସାବ ଠିକ୍ ରଖିପାରୁନାହାନ୍ତି, ତାହେଲେ ସ୍ତ୍ରୀ ହିସାବରେ ଆପଣ ମଧ୍ୟ ରଖନ୍ତୁ, କିମ୍ବା ଯଦି ଆପଣଙ୍କ ସ୍ତ୍ରୀ ସର୍ଭିସ୍ କରିଥାନ୍ତି, ସ୍ୱାମୀ ହିସାବରେ ଆପଣ ନୋଟ୍ ରଖନ୍ତୁ। ଆପଣ ଜାଣିଯିବେ ପଇସାଟା ଆପଣ କେଉଁ ପଟେ ବେଶୀ ଖର୍ଚ୍ଚ ହେଉଛି। ପ୍ରତ୍ୟେକ ଦିନ ଯାହା ବି କିଣିବେ, ଯାହା ବି ଖର୍ଚ୍ଚ କରିବେ, ଗୋଟେ ଖାତାରେ ଡେଟ୍ ୱାଇଜ୍ ଆପଣ ଲେଖନ୍ତୁ ଏବଂ ଏହି ଡେଟ୍ ଅନୁସାରେ ପ୍ରତ୍ୟେକ ଦିନ ଆପଣ ମାସ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ କରିବେ ଏବଂ ଶେଷ ଦିନ କ'ଣ କରିବେ, ଡେଟ୍ ୱାଇଜ୍ ଆପଣ ମେନସନ୍ କରି କରି ଯିବେ। ଆପଣ ଜାଣିଯିବେ ଆପଣଙ୍କ ପଇସାଟା କେଉଁ ପଟେ ଖର୍ଚ୍ଚ ହେଉଛି। ଏବଂ ଆଜିକା ଡେଟ୍ରେ ଯଦି ଆପଣ ପଇସାର ହିସାବ ନ ରଖିବେ, ତାହେଲେ ମଧ୍ୟ ଠକିଯିବେ। ଏବଂ ଯେତେ ଟଙ୍କା ଆପଣ ରୋଜଗାର କରନ୍ତୁ, 5000 କରନ୍ତୁ, 50 ଲକ୍ଷ ବି କରନ୍ତୁ, କିନ୍ତୁ ଗୋଟେ ଟଙ୍କା ଆପଣଙ୍କ ପାଖରେ ରହିବ ନାହିଁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଇନକମ୍ ଠାରୁ ଯଦି ଉଚ୍ଚ ଆଶା ଆପଣ କରିବେ, କେବେ ବି ଟଙ୍କା ଆପଣ ପାଖରେ ରହିବ ନାହିଁ। ଆପଣଙ୍କର ରୋଜଗାର ଅନୁସାରେ କମ୍ ଉଚ୍ଚ ଆଶା ନ ରଖି କମ୍ ଆଶା ରଖନ୍ତୁ, ଯେଉଁଦ୍ୱାରା କି ଧନ ଆପଣଙ୍କ ପାଖରେ ବଞ୍ଚିବ ଏବଂ ତା ସହିତ ଆପଣଙ୍କର ଧନ କେବେ ଅଭାବ ରହିବ ନାହିଁ।
ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯାହା ବି ଇନକମ୍ କରୁଛନ୍ତି, କିଛି ଅଂଶ, କିଛି ଛୋଟ ବି ଅଂଶ ବି ହେଉ, କିଛି ପଇସା ମଧ୍ୟ ଆପଣ ସେଭିଂ କରନ୍ତୁ। ଆଜିକା ସମୟରେ ଯଦି ସେଭିଂ ନ କରିବେ, ହଇରାଣ ହେଇଯିବେ, ଅସୁବିଧାରେ ପଡ଼ିଯିବେ। ଏମିତି କିଛି ସମୟ ଆସିବ ଯେତେବେଳେ ଆପଣଙ୍କ ପାଖରେ ପଇସା ହୁଏତ ନଥାଇପାରେ, କିନ୍ତୁ ଯେଉଁ ସେଭିଙ୍ଗସ୍ ଆପଣ ରଖିଥିବେ, ସେ ସେଭିଙ୍ଗସରେ ଆପଣ କିଛି ଚଳିଯିବେ କିମ୍ବା କିଛି ବିପଦରୁ ଆପଣଙ୍କର ଟଳିଯିବ। ସେଥିପାଇଁ ପ୍ରତ୍ୟେକ ଦିନ ଯାହା ବି ରୋଜଗାର କରୁଛନ୍ତି, କିଛି ସେଭିଂ କରନ୍ତୁ କିମ୍ବା ମନ୍ଥଲି ଯାହା ବି ଟଙ୍କା ଆପଣ ପାଉଛନ୍ତି, ସେଭିଂ ଯଦି କରିବେ, ତାହେଲେ ମଧ୍ୟ ଟଙ୍କା ରହିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଧନ ଖର୍ଚ୍ଚ ଆପଣ ଯେତେବେଳେ କରୁଛନ୍ତି, ତାହେଲେ ମଧ୍ୟ ଭାବିଚିନ୍ତି କରନ୍ତୁ। ଯେଉଁ ଜିନିଷଟି ଦରକାର, ସେଇ ଜିନିଷ ଅନୁସାରେ ଖର୍ଚ୍ଚ କରନ୍ତୁ। କେବେ ବି ଧନର ଅଭାବ ଆପଣଙ୍କୁ ରହିବ ନାହିଁ। ତା ସହିତ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ ଏବଂ ମୋ ସହିତ କଥା ହେଇପାରିବେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣ ମୋ ସହିତ ଆନ୍ସର୍ ନେଇପାରିବେ। ଏବଂ ତା ସହ ସବା ଶେଷରେ ଏତିକି କହିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ବହୁତ କିଛି ଭିଡ଼ିଓ ଅପଲୋଡ଼ ହେବା ପାଇଁ ଯାଉଛି, ତ ନିଶ୍ଚିତ ଆପଣମାନେ ଧୈର୍ଯ୍ୟ ସହକାରେ ମୋ ଚ୍ୟାନେଲରେ ଥାଆନ୍ତୁ। ବହୁତ କିଛି ଆପଣଙ୍କ ଉପଯୋଗୀ ଭିଡ଼ିଓ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବୁଝିଯିବେ, ଲାଇଫ୍ରେ ମଧ୍ୟ ସକ୍ସେସ୍, ଉନ୍ନତି ପାଇବେ। ତା ସହିତ ଯଦି ଆପଣମାନେ ମୋ ସହିତ କିଛି କଥା ଅଛି, ତାହେଲେ ମଧ୍ୟ ୟୁଟ୍ୟୁବରେ ମୋ ନମ୍ବର ପାଇ କଥା ହେଇପାରିବେ। ଏବଂ ଆଉ କେଉଁ ଟପିକ୍ରେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓ, ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇଦେବି। ଧନ୍ୟବାଦ, ନମସ୍କାର।